ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ନାମାଙ୍କନ ପତ୍ର ସରିଯାଇଛି। ଆଉ ଦିନ କେଇଟା ପରେ ନିର୍ବାଚନ। ଗାଁ ଗାଁରେ ପଞ୍ଚାୟତ ରାଜନୀତି ସରଗରମ। ଚା ଦୋକାନ, ପାନ ଦୋକାନ, ମନ୍ଦିର, କ୍ଲବ, ଖେଳ ପଡ଼ିଆ ଯେ ସବୁଠି ରାଜନୀତିର ଚର୍ଚ୍ଚା। ନେତାମାନେ ସହର ଛାଡ଼ି ଗାଁ ଗାଁରେ ଡେରା ପକାଇଲେଣି। ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ସଭ୍ୟ କେବଳ ସମର୍ଥିତ ପ୍ରାର୍ଥୀ ଭାବରେ ନିଜର ପରିଚୟ ଦେଇଥାନ୍ତି। ଡିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପଦବୀ ପାଇଁ ଆଶାୟୀ ଯୁବ ପ୍ରାର୍ଥୀ ଦୁର୍ଗା ପ୍ରସାଦ ନାଥ ଶର୍ମାଙ୍କର ରଣନୀତି କେମିତି ରହିଛି, ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟରେ। ଏ ହେଉଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଡିଆ ଗ୍ରାମପଞ୍ଚାୟତ। ଗ୍ରାମପଞ୍ଚାୟତ ଗଠନକୁ 5 ବର୍ଷ ପୂରିଯାଇଛି, ହେଲେ ପଞ୍ଚାୟତରେ 5 ବର୍ଷ ମଧ୍ୟରେ କୌଣସି ବିକାଶ ହୋଇପାରିନି। ନୂତନ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ଗଠନ, ପୋଖରୀ ରାସ୍ତା, ସ୍କୁଲ ଉନ୍ନତିକରଣ, ଖେଳପଡ଼ିଆ, ସ୍ୱଚ୍ଛ ପାନୀୟ ଜଳ ଯୋଗାଣ, ଚାଷ ଜମିକୁ ଜଳସେଚନ, ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା, ପକ୍କାଘର ଯୋଜନାରେ ଅନେକ ଗରିବ ହିତାଧିକାରୀ ବଞ୍ଚିତ। ଫନି ବାତ୍ୟାକୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଫନି ସହାୟତାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ। ଡିଆ ଗ୍ରାମପଞ୍ଚାୟତର ଅସହାୟ ଗରିବ, ଖଟିଖିଆ, ଦିନ ମଜୁରିଆଙ୍କର ଦରଦୀ ବନ୍ଧୁ ଏବଂ ସୁଖ ଦୁଃଖର ସାଥୀ ଲଢୁଆ ଯୁବକ ଦୁର୍ଗା ପ୍ରସାଦ ସବୁବେଳେ ଡିଆ ଗ୍ରାମପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତିର ଚିନ୍ତାଧାରା ନେଇ ସାଧାରଣ ଲୋକଙ୍କ ପାଇଁ ଦୁର୍ଗା ପ୍ରସାଦ ଅନେକ କିଛି କରିଛନ୍ତି। ଲୋକଙ୍କର ବିପଦ ସମୟରେ ଦୁର୍ଗା ପ୍ରସାଦ ଅସହାୟମାନଙ୍କର ସାହାରା ହୋଇଥାନ୍ତି। ସେଥିପାଇଁ ଡିଆ ଗ୍ରାମପଞ୍ଚାୟତର ବୟସ୍କ ବୃଦ୍ଧ, ବୃଦ୍ଧା, ମହିଳା ଏବଂ ଯୁବକମାନେ ଦୁର୍ଗା ପ୍ରସାଦକୁ ଅଧିକ ଭଲ ପାଆନ୍ତି। ଦୁର୍ଗା ପ୍ରସାଦ କୌଣସି ପଦପଦବୀରେ ନ ରହି ସମାଜସେବାକୁ ନିଜର ବ୍ରତ ବୋଲି ଭାବି ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିଛନ୍ତି। ଚଳିତ ବର୍ଷ ଡିଆ ଗ୍ରାମପଞ୍ଚାୟତର ସମର୍ଥକ ଏବଂ ଭୋଟରମାନେ ଯୁବ ଲଢୁଆ ପ୍ରାର୍ଥୀ ଦୁର୍ଗାପ୍ରସାଦଙ୍କୁ ସମିତି ସଭ୍ୟ ପଦବୀରେ ବସାଇବା ପାଇଁ ମାନସିକ ସ୍ତରରେ ନିଷ୍ପତ୍ତି ନେଇଥିବା ସ୍ଥାନୀୟ ଅଞ୍ଚଳରେ ଲୋକେ ପ୍ରକାଶ କରିଛନ୍ତି।
ଆଜ୍ଞା, ମୋ ନାଁ ରବୀନ୍ଦ୍ରନାଥ ପାଟଶାଣୀ, ଟାଙ୍ଗି ବ୍ଲକ ଡିଆ ପଞ୍ଚାୟତ। ଆଜ୍ଞା, ଗଲା ପଞ୍ଚାୟତ ନିର୍ବାଚନରେ ଆମେ ଯାହା ପରିଲିଖିତ କଲୁ ଯେ ଆମର ଯେଉଁ ଚିନ୍ତାଧାରା ଥିଲା, ବିଗତ ଦିନରେ ଯାହା ଆମକୁ ସବୁମାନେ ପ୍ରତିଶ୍ରୁତି ଦେଇଥିଲେ ପଞ୍ଚାୟତରେ କି ଗାଁ ଗହଳିର ତୃଣମୂଳରେ ଯେଉଁ ଭଳିଆ ବିକାଶ ହେବା କଥା, ସେସବୁ ଆମେ କିଛି ଦେଖିପାରିଲୁ ନାହିଁ। ଆଉ ଏବେ ଆମେ ଯେଉଁ ସମିତି ସଭ୍ୟ ପ୍ରାର୍ଥୀ ଚୟନ କରିଛୁ ଏବଂ ତାଙ୍କ ଉପରେ ଆମର ଡିଆ ପଞ୍ଚାୟତର ଗ୍ରାମବାସୀ ମାନଙ୍କର ବିଶ୍ୱାସ ଭରସା ଅଛି ଯେ ସେ ଆଗାମୀ ଦିନରେ ସେ ନିଶ୍ଚିତ ଭାବରେ ବିକାଶ କରିବେ। ଲୋକଙ୍କ ପାଖରେ ବିଶ୍ୱାସ ଭରସା ଅଛି। ହାରିଲେ ମଧ୍ୟ ସେ ଲୋକଙ୍କ ସୁଖ ଦୁଃଖରେ ରହିପାରିବେ ବୋଲି ଏ ବିଶ୍ୱାସ ମଧ୍ୟ ଆମର ଅଛି। ଆଉ ଜିତିଲେ ମଧ୍ୟ ସେ ନିଶ୍ଚିତ ଭାବରେ ବିକାଶ କରିବେ, ଏ ବି ଆମ ପାଖରେ ବିଶ୍ୱାସ ଭରସା ଅଛି।
ଦୁର୍ଗାପ୍ରସାଦ ଛାତ୍ର ଜୀବନରୁ ସମାଜସେବା ମାଧ୍ୟମରେ ଅସମୟରେ ଗରିବ ଗୁରୁବାମାନଙ୍କ ପାଖରେ ଠିଆ ହୋଇ ସହଯୋଗ କରିଛନ୍ତି ଏବଂ ଅନେକ ଲୋକହିତକର କାମ କରି ଡିଆ ଗ୍ରାମପଞ୍ଚାୟତରେ ବେଶ ଚର୍ଚ୍ଚାରେ ଅଛନ୍ତି। ଡିଆ ଗ୍ରାମପଞ୍ଚାୟତ ଗଠନକୁ 5 ବର୍ଷ ପୂରିଲାଣି, ହେଲେ ନିଜସ୍ୱ ଗୃହ ନାହିଁ। ଡିଆ ଗ୍ରାମପଞ୍ଚାୟତରେ ଗରିବ, ଖଟିଖିଆ, ଚାଷୀ ବନ୍ଧୁ ଲୋକ ରହୁଥିବା ବେଳେ ସେମାନଙ୍କର ହକ୍ ପାଇଁ ଅତୀତରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଛନ୍ତି। ନିର୍ବାଚନ ଜିତିଲେ ପ୍ରଥମେ ଡିଆ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟର ଗୃହ ନିର୍ମାଣ, ଚାଷୀମାନଙ୍କ ପାଇଁ ଜଳସେଚନ, ବାର୍ଦ୍ଧକ୍ୟ ଭତ୍ତା, ପକ୍କାଘର ଯୋଜନାରେ ଯୋଗ୍ୟ ହିତାଧିକାରୀମାନଙ୍କୁ ସରକାରଙ୍କର ଯୋଜନା ପହଞ୍ଚାଇବା ଏବଂ ମହିଳାମାନଙ୍କୁ ସଶକ୍ତିକରଣ କରାଇବା, ନିଜେ କିଭଳି ସ୍ୱାବଲମ୍ବୀ ହୋଇପାରିବେ ସେଥିପାଇଁ ଗୁରୁତ୍ୱ ଦେବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗ୍ରାମ ପଞ୍ଚାୟତରେ ଲୋକଙ୍କର ମୌଳିକ ସମସ୍ୟା ସମାଧାନ ଏବଂ ଲୋକଙ୍କର ସମସ୍ୟା ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ଦୁର୍ଗା ପ୍ରସାଦ।
ମୋ ନାଁ ହେଲା ଦୁର୍ଗା ପ୍ରସାଦ ନାଥ ଶର୍ମା। ଡିଆ ଗ୍ରାମପଞ୍ଚାୟତରୁ ତରଫରୁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ନିଜର ନାମାଙ୍କନ ପତ୍ର ଦାଖଲ କରିଅଛି। ଯେତେବେଳେ 2017 ମସିହାରେ ପଞ୍ଚାୟତଟି ନୂତନ ଭାବରେ ଗଢ଼ି ତୋଳି ଉଠିଲା, ସେତେବେଳେ ଏଠାରେ ଯେଉଁମାନେ ପ୍ରତିନିଧିତ୍ୱ କରୁଥିଲେ ସେମାନଙ୍କର ଅଣଦେଖାର ଶିକାର ହୋଇ ଏଠାରେ ନା ପଞ୍ଚାୟତ ଅଫିସଟିଏ ହୋଇପାରିଲା, ନା କପିଳେଶ୍ୱରଙ୍କର ପୀଠର କୌଣସି ଉନ୍ନତି କାର୍ଯ୍ୟ ହୋଇପାରିଲା, ନା କପିଳେଶ୍ୱର ପୋଖରୀର ପୁନରୁଦ୍ଧାର ହେଲା, ନା ଜଳସେଚନ ପାଇଁ କିଛି ନିର୍ଦ୍ଦିଷ୍ଟ କୌଣସି ଯୋଜନା ଏମାନେ କାର୍ଯ୍ୟକାରୀ କଲେ।
ଆପଣ କ'ଣ କାର୍ଯ୍ୟ କରିବେ?
ମୋର ନିର୍ବାଚନ ଜିତିଲେ ମୋର ମୂଳ ଲକ୍ଷ୍ୟ, ପ୍ରଥମ ଲକ୍ଷ୍ୟ ହେଉଛି ଏଠି ବାବା କପିଳେଶ୍ୱର ଦେବ ପୀଠରେ ହେଉଛି ବହୁ ପ୍ରତ୍ୟକ୍ଷ ପୀଠ। ଏଇ ପୀଠଟିକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ କରିବା ଏବଂ ଚାଷୀମାନଙ୍କ ପାଇଁ LI point, ଯେଉଁଟା ଏ ଆମ ଅଞ୍ଚଳରେ ଦେଖିବେ ଯେ କୌଣସି ଚାଷ ଜମିରେ ଗୋଟେ LI point ନାହିଁ, LI point ଆଉ ଏଗ୍ରିକଲଚରଟାକୁ ପ୍ରାଥମିକତା ଭାବରେ ଦେଇ ଚାଷୀ ଓ ଚାଷର ଉନ୍ନତି ପାଇଁ ପ୍ରଥମେ ପ୍ରାଥମିକତା ଦେଇ କାର୍ଯ୍ୟ କରିବି।
ତେବେ ଏଠାରେ ଦେଖିବାକୁ ବାକି ରହିଲା ଡିଆ ଗ୍ରାମପଞ୍ଚାୟତର ଭୋଟରମାନେ କାହା ମୁଣ୍ଡରେ ସମିତି ସଭ୍ୟର ବିଜୟ ମୁକୁଟ ପିନ୍ଧାଉଛନ୍ତି। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।
আমার ভাই তোমার ভাই গুরু ভাই জিন্দাবাদ। আমার ভাই তোমার ভাই গুরু ভাই জিন্দাবাদ। ଏ ବଡ଼ପାଟଣା ଗ୍ରାମବାସୀମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। କାହିଁକି ନା ଆପଣମାନେ ପଚାରୁଛନ୍ତି ଲୁଚି ଲୁଚି, ଗତ 5 ବର୍ଷ ଆମେ ଭୋଟ ତୋ ସାଥିରେ ଦେଇଥିଲୁ, ହେଲେ ଫଳ ହେଲା କ'ଣ? ଆପଣମାନେ କୁହନ୍ତୁ।
ସାରଥି ଆପଣମାନେ। ଡିଆ ଗ୍ରାମପଞ୍ଚାୟତର ଭୌଗୋଳିକ ସ୍ଥିତିକୁ ଅନୁଧ୍ୟାନ କଲେ ଏହା ଏକ କୃଷିଭିତ୍ତିକ ଅଞ୍ଚଳ।
ଭଳି ମୌଳିକ ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ଭିକ୍ଷା କରୁଅଛି। ଛାତ୍ର ଜୀବନରୁ ଆପଣମାନଙ୍କ ପାଖରେ ଚଳିଛି, ଆପଣମାନଙ୍କ ପାଖରେ ବସିଛି, ଆପଣମାନଙ୍କ ପାଖରେ ଉଠିଛି। ଏଣୁ ମୁଁ କଣ ତାହା ଆପଣମାନେ ବେଶ ଭଲ ଭାବରେ ଜାଣନ୍ତି। ପ୍ରତିଶ୍ରୁତି ନୁହେଁ।